ପୁଣି କଣ୍ଟାମାଳରୁ ଆସିଲା ସାର ସମସ୍ୟାର କରୁଣ ଚିତ୍ର। ଟିକେ ଭଲରେ ଦେଖନ୍ତୁ ଏ ଚିତ୍ରକୁ, କିଭଳି ପେକ୍ସ ବାହାରେ ଓ ଭିତରେ ସାର ପାଇଁ ଚାଷୀଙ୍କ ମାଧ୍ୟମରେ ଲାଗିଛି ଲମ୍ବା ଲାଇନ୍। ଏଭଳି ଚିତ୍ର ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ପେକ୍ସରେ ଦେଖିବାକୁ ମିଳିଛି। ଗତକାଲି ସମବାୟ ସମିତିକୁ 600 ପ୍ୟାକେଟ୍ ସାର ଆସିଥିବା ବେଳେ 1500ରୁ ଉର୍ଦ୍ଧ୍ୱ ଚାଷୀ ଏହାକୁ ନେବା ପାଇଁ ଚାହିଁ ବସିଥିଲେ। ସାର ପହଞ୍ଚିବା ପରେ କେଉଁ ଚାଷୀ କେମିତି ଆଗ ସାର ନେବେ ତାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍ଥିତି ସମ୍ଭାଳିବା ପାଇଁ ସମବାୟ ସମିତି ପକ୍ଷରୁ ପୋଲିସକୁ ଖବର ଦିଆଯାଇଥିଲା। ପରେ ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପକ୍ଷରୁ ଆଇଆର୍ବି ଯବାନ ଓ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଟିକେ ସ୍ୱାଭାବିକ ହୋଇଥିଲା। କିନ୍ତୁ ସାର ପାଇଁ ଚାଷୀମାନଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି। 1500ରୁ ଚାଷୀ କିଭଳି 600 ବସ୍ତା ସାର ନେବୁ ବୋଲି ଚାଷୀ ପ୍ରଶ୍ନ କରିଥିବା ବେଳେ ଯଦି ସରକାର ସାର ଦେଉଛନ୍ତି, ସାର ଯାଉଛି କୁଆଡ଼େ ବୋଲି ଚାଷୀ ପ୍ରଶ୍ନ ଉଠାଇଛନ୍ତି। ସୂଚନା ଅନୁଯାୟୀ କାଲି 600 ପ୍ୟାକେଟ୍ ସାରରୁ 350 ପ୍ୟାକେଟ୍ ସାର ବଣ୍ଟା ସରିଥିବା ବେଳେ ଆଜି ବଳକା 250 ପ୍ୟାକେଟ୍ ସାର ବଣ୍ଟା ଚାଲିଛି, ଯାହାକୁ ନେବା ପାଇଁ ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି 1500ରୁ ଉର୍ଦ୍ଧ୍ୱ ଚାଷୀ। ସୂଚନା ଥାଉ କି ଗତକାଲି ସାର ଅଭାବକୁ ନେଇ ବୌଦ୍ଧ ଖୁଣ୍ଟବନ୍ଧ ପେକ୍ସ ଆଗରେ ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ, ଯାହାର ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଜିଲ୍ଲା ସବୁ ବ୍ଲକରେ ଏଭଳି ଲାଗି ରହିଛି ସାର ସମସ୍ୟା। ଅନେକ ସମବାୟ ସମିତି ରହିଛି, କିନ୍ତୁ ସାର ମୂଳରୁ ଆସିନାହିଁ। ଚାଷୀ ଆସି ପ୍ରତ୍ୟେକ ଦିନ ଫେରି ଫେରି ଯାଉଛନ୍ତି। ସରକାର ଏହାର ସ୍ଥାୟୀ ସମାଧାନ କରିବାର ଆବଶ୍ୟକତା ରହିଥିବା ଦାବି ହେଉଛି ଚାଷୀଙ୍କ କ୍ଷେତ୍ରରେ।